ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ତ୍ରିଂଶ ଅଧ୍ୟାୟ। ଦେବହୂତିରୁବାଚ। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କର୍ଦ୍ଦମ ଘରଣୀ, ଚରଣେ ପୁଣ ପୁଣ ପଡ଼ି କପାଳେ ବେନି କର ଯୋଡ଼ି। ଭୋ ପ୍ରଭୁ କର ମୋତେ ତ୍ରାହି, କହଇ ବିଷ୍ଣୁ ମୁଖ ଚାହିଁ। ବିଷ୍ଣୁର ନାଭି ପଦ୍ମ ମୂଳେ ବ୍ରହ୍ମା ଉପୁଜି ମହାଜଳେ, ପ୍ରଜା ସର୍ଜିଲା ଅବଧାନେ, ସାଧିଲା ଯାର ପାଦ ଧ୍ୟାନେ। ସେ ହରି ନାମ ଏ ସଂସାରେ ଯେ ବା ଶୁଣନ୍ତି ନିରନ୍ତରେ, ମୁଖେ ବନ୍ଦନ୍ତି ନିରବଧି, ତରନ୍ତି ଅଜ୍ଞାନ ଜଳଧି। ସୁଜନେ ଦୁର୍ଜନ ବିଚାର ଯହିଁ ଚଣ୍ଡାଳ ଦୁରାଚାର, ତାର ବଦନ କୃଷ୍ଣ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ସ୍ୱଭାବେ ଅଜ୍ଞାନ ବିଧ୍ୱଂସେ, ଅନ୍ତେ ସେ କୈବଲ୍ୟେ ମିଶେ। ଶ୍ରୀ ଭଗବାନୁବାଚ। କହନ୍ତି ପ୍ରଭୁ ଭଗବାନ, ଭୋ ମାତ ହୁଅ ସାବଧାନ। ଯେ କାଳ ପୁରୁଷ ପୁରାଣ, ସେ ପ୍ରଭୁ ଅତି ବଳବାନ। ସେ କାଳ ପରାକ୍ରମ ଯେତେ, ମୁଁ କହିପାରିବଇଁ କେତେ। ଏ ଯେତେ ଜୀବ ଲୋକ ଛନ୍ତି, ତା ଗତି କେହି ନ ଜାଣନ୍ତି। ସେ କାଳ କଳ୍ମଷ ନାଶଇ, ଏଣୁ ତା ଗତି କେ ଜାଣଇ। ଏ ଚରାଚର ଦେହ ଧରି, ଏ ସ୍ଥୂଳ ସୂକ୍ଷ୍ମ ଆଦି କରି, ସକଳ କରଇ ଭକ୍ଷଣ, କ୍ଷୁଧାର୍ଥେ ଯେ ସନେ କୃପଣ। ଯେହ୍ନେ ସମୀର ବଳିୟାର, ଜୀମୂତେ କରଇ ବିହାର। ସେ ଘନ ତା ଗତି ନ ଜାଣେ, ତେ ସନେ ହୋଇ ଦେବଗଣେ। କାଳର ଗତି ନ ଜାଣନ୍ତି, ସେ କାଳ ବଶେ ଭ୍ରମୁଥାନ୍ତି। ଏ ଜୀବ ସୁଖ ଭୋଗ ପାଇଁ ଅର୍ଥ ଉପାର୍ଜନେ ଭ୍ରମଇ, ବିବିଧ ଦୁଃଖେ ତା ସଞ୍ଚଇ, ସେ ଅର୍ଥେ କାଳ ତା ହରଇ। ତ୍ରିଲୋକେ ସୁଖ ଯାହା ପାଇଁ, ସେ ଅର୍ଥ କାଳ ବିନାଶଇ। ସେ କାଳ ବଶେ ବଳିୟାର, କେ ଜାଣିପାରେ ଗତି ତାର। ସୂକ୍ଷ୍ମ ସ୍ୱରୂପେ ବିହରଇ, ମନ ବଚନେ ଭେଦ ନୋହି। କୃଷକ ଜନ ପ୍ରାୟ ହୋଇ, ସେ ଅର୍ଥେ କାଳ ବିନାଶଇ। ସେ କାଳ ମୁଖେ ଜୀବ ରହି, ନାନା ବିବାଦେ ହିଂସା ବହି। କରନ୍ତି ନାନା ଛନ୍ଦ ମାୟା, ହୃଦେ ନ ବସେ ଜୀବେ ଦୟା। ନିର୍ଦ୍ଦୟ ଭାବେ ମୂଢ଼ପଣେ, କାଳ ଗରାସେ ପୁଣ୍ୟହୀନେ। ତାହାର ନାହିଁ ପକ୍ଷାପକ୍ଷ, ସକଳ କରଇ ସୁରକ୍ଷ। ଏ ଜୀବ ଅତି ମତିହୀନ, ଅର୍ଥ ସଞ୍ଚଇ ପ୍ରତିଦିନ। ସେ ଅର୍ଥେ ମୃତ୍ୟୁ ଉପଗତ, ନ ଜାଣେ ମୂଢ଼ ପଣ୍ଡିତ। ଅନିତ୍ୟ ଦେହ ନ ବୁଝଇ, ବ୍ୟାପାର କରେ ଦୁଃଖ ସହି। ଗୃହ କଳତ୍ର ଧନ ଆଦି, ଏଣେ କରଇ ନିତ୍ୟେ ବୁଦ୍ଧି। ଏ ଦେହ ପର ଆତ୍ମା ମୋହେ, ମୋହର ବୋଲି ନିତ୍ୟ କହେ। ଏ ମାୟା ମୋହେ ପଡ଼ିଅଛି, ଏଣୁ ଏ ନ ବୁଝଇ କିଛି। ସଂସାର ମଧ୍ୟେ ଜୀବମାନେ, ନିରତେ ଭ୍ରମନ୍ତି ଅଜ୍ଞାନେ। ଯାବତ ଯୋନିରେ ଭ୍ରମନ୍ତି, ସର୍ବତ୍ରେ ଫୁଟିଣ ମରନ୍ତି। ଏ ଘୋର ଦୁଃଖ ସୁଖ ମାନେ, ବୈରାଗ୍ୟେ ନ ଜନ୍ମେ ଅଜ୍ଞାନେ। ଯେବେ ନରକେ ପଡ଼ିଥାଇ, ଅତ୍ୟନ୍ତ ସୁଖ ତା ମଣଇ। କରଇ ନରକ ଆହାର, ତଥାପି ଦୁଃଖ ନୁହେଁ ଦୂର। ନରକ ଯୋନି ନ ଛାଡ଼ଇ, ଅଜ୍ଞାନ ମୋହେ ସ୍ନେହ ବହି। ଦେହ କଳତ୍ର ସୁଖ ଘର, ପଶୁ ଭୃତ୍ୟାଦି ବନ୍ଧୁ ମୋର। ମନକୁ ଏଣେ ଦୃଢ଼ କରେ, ସୁଖ ମଣଇ ଦୁଃଖ ଘୋରେ। ମଣଇ କୃତାର୍ଥ ହୋଇଲି, ଅନେକ ସୁଖ ମୁଁ ଲଭିଲି। ମୋ ତୁଲେ ନାହିଁ ଭାଗ୍ୟବନ୍ତ, କେ ଅଛି ମୋ ସମ ଜଗତ। ତହିଁରେ ଯେତେ ଦୁଃଖ ହୁଏ, ନ ବୁଝେ ପଡ଼ି ମାୟା ମୋହେ। ତାଙ୍କ ପୋଷଣେ ଚିନ୍ତା କରେ, ଦଗଧି ମରେ ଦୁଃଖ ଘୋରେ। କରେ ଦୁରିତ ଦୁଃଖମାନ, ଏମନ୍ତେ ମୂଢ଼ ଏ ଅଜ୍ଞାନ। ଅସତୀ ଦୁଷ୍ଟା ନାରୀ ଘରେ, ବିବିଧ ଛନ୍ଦ ମାୟା କରେ। ତାର ସୁବେଶ ପ୍ରିୟ ଥାଇ, ସେବକ ଜନ ପ୍ରାୟ ହୋଇ। ତାହାର ବାକ୍ୟ ବିଲଙ୍ଘନ, କରି ନ ପାରେ ରାତ୍ର ଦିନ। ତାହାଙ୍କୁ ସମ୍ଭୋଗ କରଇ, ଏକାନ୍ତ ତାଙ୍କ ସଙ୍ଗେ ଥାଇ। ସେ ମନ ଇନ୍ଦ୍ରିୟ ହରିଣୀ, ତାଙ୍କ ପ୍ରତୋଷେ ନିତ୍ୟେ ପ୍ରାଣୀ। ସେ ନାରୀ ବସେ ବିହରଇ, ନିଶି ଦିବସେ ମନ ଦେଇ। ତାହାଙ୍କ ସୁଖ ଭୋଗ ପ୍ରୀତି, ନରକେ ଓଟାରି ପକାନ୍ତି। ନରକ ବୋଲି ଯାକୁ କହି, ସ୍ତ୍ରୀ ସମ୍ଭୋଗ ସୁଖ ସେହି। ଏହା ନ ଜାଣି ମୂଢ଼ ପ୍ରାଣୀ, ଦୁଃଖକୁ ସୁଖ ପରିମାଣି। ବାଳକ କୋମଳ ବଚନ, ତା ଶୁଣି ଅତି ତୋଷ ମନ। ସେ ବାଳ ଗାବନ୍ତେଣ ଗୀତ, ତହିଁ ଅର୍ପିତ କରେ ଚିତ୍ତ। ସେ ସର୍ବ ସୁଖ କର ମନେ, ଯେ ହିତ ନ ଜାଣେ ଅଜ୍ଞାନେ। ଏ ଗୃହ ଅତି କୂଟ ଧର୍ମ, କରଇ ଅତି ଛନ୍ଦ କର୍ମ। କେବଳ ଦୁଃଖର ଏ ମୂଳ, ତହିଁ ପଡ଼ିଣ ସେ ବ୍ୟାକୁଳ। ସେ ଦୁଃଖ ପ୍ରତିକାର ପାଇଁ, ନାନା ବ୍ୟାପାରେ ଦୁଃଖେ ଧାଇଁ। ସେ କ୍ଳେଶ ଅତି ସୁଖ ମଣେ, କେବଳ ମୋହେ ନ ପ୍ରମାଣେ। କୁଟୁମ୍ବ ପ୍ରପୋଷଣେ ଥାଇ, ବହୁତ ଧନ ଉପୁଜାଇ। ବହୁତ ହିଂସା ଯେବେ କରେ, ଏ କର୍ମେ ପଶେ ନିରନ୍ତରେ। ଯାହାକୁ ପୋଷେ ଦୁଃଖେ ନିତ୍ୟେ, ନରକ ଭୁଞ୍ଜେ କେହୁ ଅନ୍ତେ। ତାହାକୁ ସତତ ପୋଷଇ, ଆପଣା ସୁଖ ନ ବାଞ୍ଛଇ। ଯେବେ କ୍ଷୁଧାରେ ମରୁଥାଇ, ତାହାକୁ ଅଗ୍ରତେ ଭୁଞ୍ଜାଇ। ତେବେ ଭୁଞ୍ଜଇ ଅବଶେଷ, ଏ କର୍ମ ଧର୍ମ ଯାଇ ନାଶ। ତଦନ୍ତେ ଲଭେ ଅଧୋଗତି, ଏହା ନ ବୁଝେ ଦୁଷ୍ଟମତି। ସେ ଯେବେ ଦୈବ ସଂଯୋଗେ, ବିନଷ୍ଟ ହୁଏ କର୍ମ ଯୋଗେ। ପୁଣି ଜୀବିକା ଆରମ୍ଭଇ, ସେହି ଯଦ୍ୟପି ନାଶ ଯାଇ। ପୁଣି ଆରମ୍ଭେ ବାରମ୍ବାର, କୁଟୁମ୍ବ ଅର୍ଥେ ମୂଢ଼ ନର। ସମର୍ଥପଣ ଥିବା ଯାଏ, ତାତହିଁ କରଇ ଉପାଏ। ତହୁଁ ହୋଇଲେ ଅସମର୍ଥ, ଲୋଭେ ଚିନ୍ତଇ ପର ଅର୍ଥ। ଲୋଭ ବଢ଼ାଇ ପରଧନେ, ନରକ ଭୟକୁ ନ ମାନେ। ନିନ୍ଦିତ କର୍ମେ ହରେ ଦିନ, କୁଟୁମ୍ବ ଅର୍ଥେ ଅଭାବେଣ। ଏମନ୍ତ ମନ୍ଦ ଭାଗୀ ହୋଇ, କୁଟୁମ୍ବ ପୋଷି ନ ପାରଇ। ଏଣୁ ହରଇ ପରଧନ, ନାଶଇ ପୂର୍ବ ଜନ୍ମ ପୁଣ୍ୟ। ଦରିଦ୍ର ଜୀବନେ ବଞ୍ଚଇ, ନାନା ଆପଦ ପୀଡ଼ା ପାଇ। ବୃଥା ଉଦ୍ୟମେ ଫୁଟି ରହେ, ଆଉ ସମ୍ପଦ କେବେ ନୁହେଁ। ସର୍ବଦା ଭଜଇ କୃପଣ, କରଇ ନିତ୍ୟେ ଅର୍ଥଦାନ। ଅର୍ଥ ବିହୀନେ ଚିନ୍ତା କୁଳେ, ଶରୀର ଦୁଃଖେ ତା ନିର୍ମଳେ। ଶ୍ୱାସ ଉଠଇ ନିରନ୍ତର, ଏମନ୍ତେ ନାଶଇ ଶରୀର। ଅତ୍ୟନ୍ତ ବୃଦ୍ଧ ଭାବ ପାଇ, କୁଟୁମ୍ବ ପୋଷି ନ ପାରଇ। ସମର୍ଥହୀନେ ନିଜ ଘରେ, ବଞ୍ଚଇ ଅତିଥି ବ୍ୟବହାରେ। ତାହାକୁ କେହି ନ ଗଣନ୍ତି, ନାନା ବଚନେ ଗାଳି ଦିଅନ୍ତି। ଚୌର୍ଯ୍ୟ ବନ୍ଦୀ ପ୍ରାୟ ହୋଇ, ପ୍ରାଭବ ଭର୍ତ୍ସନା ସହଇ। ଦ୍ୱାରା ତନୟ ଆଦି ଯେତେ, ଆବର ଛାଡ଼ିଲେ ତୁରିତେ। ଯେବା ଆବର ପୂର୍ବେ ଥିଲା, ସେ ପୂର୍ବ ସ୍ନେହ ସବୁ ଗଲା।
ମରଣ ନିକଟ ହୋଇଲେ, ବୈରାଗ୍ୟ କେବେ ନ ଭଜିଲେ। ଦାରାତନୟ ଭକ୍ଷ୍ୟ ତାରେ, ଦିଅନ୍ତି ଅତି ହତାଦରେ। ଭୁଞ୍ଜଇ ଗୃହାନ୍ତରେ ଯାଇ, ଶଙ୍କିତେ ଶ୍ୱାନ ପ୍ରାୟ ହୋଇ। ଚିନ୍ତାର୍ତ୍ତ ଜ୍ୱରେ ଦୁଃଖ ମନେ, ରୋଗ ବଢ଼ଇ ପ୍ରତିଦିନେ। ଆହାର ବିନେ ଚିନ୍ତାଚ୍ଛନ୍ନେ, ନ ପାକେ ମନ୍ଦ ହୁତାଶନେ। ଆହାର ଅଳପ ଭକ୍ଷଇ, ଦୁର୍ବଳେ ଉଠି ନ ପାରଇ। ଗୃହ ବାହାରେ ଆସି ରହେ, କଫ ବିକାରେ ଶକ୍ତି ନୁହେଁ। କଫେ ପୂରିତ ନାଡ଼ୀମାନ, ଶ୍ୱାସ ନ ଚଳଇ ସମାନ। ଯେଣୁ ପବନ ମନ୍ଦ ହୋଇ, ବଚନ ନ ପାରଇ କହି। ସର୍ବଦା ଉଠେ କାଶ ଶ୍ୱାସ, ଏଣେ ଲଭଇ ବହୁ କ୍ଳେଶ। କଣ୍ଠ କରଇ ଘୁର ଘୁର, ବଚନ ନୁହଇ ବାହାର। ବାଲି ଶଯ୍ୟାରେ ନେଇ ଶୁଆଇ, ବନ୍ଧୁ ବାନ୍ଧବ ବେଢ଼ି ତହିଁ। ସେ ସର୍ବେ କରନ୍ତି ରୋଦନ, ଶ୍ରବଣେ ଡାକନ୍ତି ସଘନ। ହେ ତାତ ବୋଲି କେ ଡାକଇ, ତା ଗୁଣ ଭାଳି କେ ରୋଦଇ। କେହୁ ଡାକନ୍ତି ପୁତ୍ର ଭାଇ, ପତ୍ନୀ ଡାକନ୍ତି ହେ ଗୋସାଇଁ। ନାନା ପ୍ରକାରେ ଯେ ରୋଦନ୍ତି, ତା ଦୁଃଖ କେହି ନ ଘେନନ୍ତି। ସେ କାଳ ପାଶେ ବନ୍ଦୀ ହୋଇ, କିଞ୍ଚିତେ ବାକ୍ୟ ନ ଭାଷଇ। ପୀଡ଼ିତ ମୃତ୍ୟୁ ଦୁଃଖ ଘୋରେ, କୁଟୁମ୍ବ ଭରଣ ବ୍ୟାପାରେ। ଶୁଣ ଜନନୀ ଏକ ଚିତ୍ତେ, ସଂସାର ଦୁଃଖ ସୁଖ ଏତେ। ମନ ନିବିଷ୍ଟ ତହିଁ କଲା, ଇନ୍ଦ୍ରିୟ ଜିଣି ନ ପାରିଲା। ତେଣୁ ହୋଇଲା ମୃତ୍ୟୁ ତାର, ଏ ଦଣ୍ଡ ଅତି ଭୟଙ୍କର। ବନ୍ଧୁ ବାନ୍ଧବ ଶୋକାକୁଳେ, ତା ଦୁଃଖ ଭାଗି କେ ନୋହିଲେ। ବ୍ୟର୍ଥେ ପୋଷିଲା ତାକୁ ଦୁଃଖେ, ସେ ଏବେ ତେଜିଲେ ବିମୁଖେ।